ଜେଜେମା।
ହଁ, ଇଏ।
ମୁଁ ଜାଣିଛି ଦାଦାଙ୍କ ପାଇଁ ଏମିତି କାମ କରିବାଟା ବିଚିତ୍ର କଥା ନୁହେଁ, ହେଲେ ଜେଜେମା ତମେ ବି।
ମୁଁ ବି ମାନେ? କେଜାଣି କ'ଣ ପାଇଁ ଏ ଘରର ସବୁ ଲୋକଙ୍କ ମନ ଭିତରେ ନା ମହାନ ହବାର ଭୂତ ଚଢ଼ିଛି। ସବୁ ସରିଗଲା, ସବୁ ସରିଗଲା।
ମା, ଏବେ ୟାକୁ କ'ଣ କରିବା? ଆଉ ଥରେ ଚେଷ୍ଟା କରିବା।
କରିବାକୁ ତ।
ଜେଜେମା।
ହଁ, ଇଏ।
ମୁଁ ଜାଣିଛି ଦାଦାଙ୍କ ପାଇଁ ଏମିତି କାମ କରିବାଟା ବିଚିତ୍ର କଥା ନୁହେଁ, ହେଲେ ଜେଜେମା ତମେ ବି।
ମୁଁ ବି ମାନେ?
ଏ ଶିଶିରେ କ'ଣ ଅଛି? ତମମାନେ ଅଂଶର ଡ୍ରିଙ୍କ୍ସରେ ଏଥିରୁ ମିଶେଇଥିଲ ନା?
ନାଇଁ ଜୀବନ, ତୋ ମୁଣ୍ଡ ଖରାପ ହେଇଯାଇଛି କି?
ଏ ପୁତୁରା, ଦେ ଶିଶି ଦେ।
ଯଦି ଏଥିରେ କିଛି ବି ନାହିଁ, ତାହେଲେ ସେ ଗ୍ଲାସରେ ମିଶାଉଥିଲ କାହିଁକି?
ଆରେ ମତେ ବି ଦେଖା, କ'ଣ ମିଶେଇ ମାରିବାକୁ ଚାହୁଁଥିଲ ମୋ ପୁଅକୁ?
କ'ଣ କହିବାକୁ ଚାହୁଁଛ ତମେ? ଏମିତି ବେକାରରେ ଦୋଷ ଦିଅ ନା, ହେଲା?
ମା, ତାହେଲେ ତମେ କୁହ ଏଥିରେ କିଛି ନାହିଁ ବୋଲି।
ତାହେଲେ ଠିକ୍ ଅଛି, ଯଦି ଏଥିରେ କିଛି ନାହିଁ ତାହେଲେ ଏଥର ମୁଁ ବି ଟିକେ ପିଇକି ଦେଖେ।
ଛାଡ଼। ଆରେ ତୁ କ'ଣ ପାଗଳ ହେଇଯାଇଛୁ? ଆରେ ତୁ ଯେତେବେଳେ ଯାହା ବି କରିଛୁ ଆମେ ସମସ୍ତେ ତୋ ସାଥିରେ ଅଛୁ, ଆଉ ଏବେ ମୋ କଥା ଉପରେ ତୋର ଭରସା ନାହିଁ?
ଆରେ ତୁ ମୋ ପୁଅକୁ ବିଷ ଦେଇ ମାରିବାକୁ ଚାହୁଁଥିଲୁ? ରଘୁ, ତୋର ସାହସ କେମିତି ହେଲା ମୋ ପୁଅକୁ ବିଷ ଦେଇ ମାରିବାକୁ?
ଭାଇ, ଏସବୁ ବେଶୀ ହେଇଯାଉଛି, ତମେ ସୀମା ଟପି ଯାଉଛ।
ଆରେ ତୋ ପୁଅ ମରିଗଲା ବୋଲି ତୁ ପ୍ରତିଶୋଧ ନେବା ପାଇଁ ମୋ ପୁଅକୁ ମାରିବାକୁ ଚାହୁଁଥିଲୁ?
ଅଂଶ ଯଦି ମୋ ପୁଅ ହେଇଥାନ୍ତା ନା, ତାହେଲେ ମୁଁ ତାକୁ ତଣ୍ଟି ଚିପିକି ମାରି ଦେଇଥାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।